ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ନୂଆ ସିରିଜ୍ ନେଇକି ଆସିଛି। କେମିତି ହେବ କୁହ? ଯଦି ତୁମମାନଙ୍କର ଫାଉଣ୍ଡେସନ୍ କ୍ଲିଅର୍ ହେଇଯାଏ ଆଉ ସେଇ ଫାଉଣ୍ଡେସନ୍କୁ ନେଇକି ତୁମମାନେ ନିଜେ ବି ପଢ଼ିବା ପାଇଁ ସକ୍ଷମ ହେଇଯିବ। ତ ଆଜି ମୁଁ ତୁମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି କି ଆମେ ନୂଆ ସିରିଜ୍ରେ କ'ଣ କ'ଣ କଭର୍ କରିବା। ତ ନୂଆ ସିରିଜ୍ରେ ତୁମମାନେ ଦେଖିପାରୁଥିବ କି ଆମର ତିନିଟି ମ୍ୟାପ୍ ରହିଛି। ତ ଆମେ ନୂଆ ସିରିଜ୍ ଷ୍ଟାର୍ଟ କ'ଣ ପାଇଁ କରିବା, କ'ଣ ଆବଶ୍ୟକତା ଅଛି ସ୍କୁଲ ଲାଇଫ୍ରେ? ତ ପିଲାମାନେ, ସ୍କୁଲ ଲାଇଫ୍ରେ ହେଉ କି କମ୍ପିଟିଟିଭ୍ ପିଲାମାନଙ୍କ ପାଇଁ ହେଉ, ଆମର ବେସିକ୍ ନଲେଜ୍ ଯେଉଁଟା, ସେଇଟା ଆମ ପାଇଁ ରହିବା ନିହାତି ଦରକାର। ତ ଆମ ଟାଇମ୍ରେ ତ ସେମିତି ସ୍କୁଲ କିମ୍ବା ଟ୍ୟୁସନ୍ରେ ଏତେ ଜିନିଷ ପଢ଼ଉନଥିଲେ କି ଆମେ ବେସିକ୍ ଜିନିଷ ବି କଭର୍ କରି କରିକା ଚାଲିବା, ତାକି ଆମେ ବହିରେ ଯାହା ସବୁ କିଛି ଲେଖା ହେଇଛି ଆମେ ତାକୁ କନେକ୍ଟ କରିପାରିବା। ଆମେ ଖାଲି ପଢ଼ୁଛେ ମାର୍କ ଆଣିବା ପାଇଁ, କିନ୍ତୁ ପ୍ରକୃତ କଥା ହେଉଛି କି ଯଦି ତୁମମାନେ ଏସବୁ ଜିନିଷ ଫଣ୍ଡାମେଣ୍ଟାଲ ସହିତ ଆକ୍ୱାଣ୍ଟେଡ଼ ରହିବ, ତାହେଲେ ତୁମମାନଙ୍କୁ ବହୁତ ଇଜି ହେବ। ତୁମ ବହିରେ ଯାହା ବି ସବୁ ଜିନିଷ ଲେଖା ହେଇଛି ଆଉ ଯାହା ବି ସବୁ କନେକ୍ଟେଡ଼ କରିକି ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ତ ଆମେ କିଛି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବା ପାଇଁ ଯାଉଛେ। ତ ଆମେମାନେ ଷ୍ଟାର୍ଟ କ'ଣ କରିବା ପାଇଁ ଯାଉଛେ? ଦେଖାଯାଉଛି ତୁମକୁ ତିନୋଟି ମ୍ୟାପ୍ ଦେଖାଯାଉଛି। ଏଠି ଆମେ ତିନୋଟି ମ୍ୟାପ୍ ନେଇଛେ। ତ ଫାର୍ଷ୍ଟ ମ୍ୟାପ୍ ହେଉଛି ଆମର ଏଠି କ'ଣ? ୱାର୍ଲଡ ମ୍ୟାପ୍। ଆଉ ସେକେଣ୍ଡ ମ୍ୟାପ୍ ହେଉଛି କ'ଣ? ଭାରତ ମାନଚିତ୍ର, ମାନେ ଇଣ୍ଡିଆନ୍ ମ୍ୟାପ୍। ଆଉ ଗୋଟେ ହେଉଛି ଆମର ପିରିୟଡ଼ିକ୍ ଟେବୁଲ୍। ଓକେ, ତ ଆମେ ଏଇ ତିନୋଟି ମ୍ୟାପ୍କୁ ନେଇକି କ'ଣ କ'ଣ ପଢ଼ିବା, ତ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଯଦି ଆମେ ୱାର୍ଲଡ ମ୍ୟାପ୍ରେ ପଢ଼ିବା, ୱାର୍ଲଡ ମ୍ୟାପ୍ରେ ଆମେ କ'ଣ କ'ଣ ଡିସ୍କସନ୍ କରିବା? ତ ୱାର୍ଲଡ ମ୍ୟାପ୍ରେ ଆମେ ଫାଷ୍ଟ ଡିସ୍କସନ୍ କରିବା କେତୋଟି କଣ୍ଟ୍ରି, କଣ୍ଟ୍ରିଜ୍ କେତିକି ଅଛି ଆଉ ତାମାନଙ୍କର କ'ଣ, କଣ୍ଟ୍ରିଜ୍ ମାନଙ୍କର କ'ଣ କ୍ୟାପିଟାଲ ଆଉ ତାଙ୍କର କରେନ୍ସି। କେମିତି ପଢ଼ିବା? ଲୋକେସନ୍ ୱାଇଜ୍ ପଢ଼ିବା। ଓକେ, ଆମେ ଏସବୁ କ'ଣ ପଢ଼ିବା? ୱାର୍ଲଡ ମ୍ୟାପ୍ରେ ପଢ଼ିବା। ଇଏ ହେଉଛି ପିଲାମାନେ ପଲିଟିକାଲ। ତ ମ୍ୟାପ୍ ତ ତୁମେମାନେ ଜାଣିଛ, ଦୁଇଟି ଭାଗରେ ବିଭକ୍ତ ଅଛି। ଫାର୍ଷ୍ଟ ହେଉଛି କ'ଣ? ପଲିଟିକାଲ ମ୍ୟାପ୍, ଆଉ ଗୋଟେ କ'ଣ? ଫିଜିକାଲ ମ୍ୟାପ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଅଛି ଥେମାଟିକ୍ ମ୍ୟାପ୍, ଯେଉଁଟାକି ଆମେ ମ୍ୟାପ୍ରେ ପଢ଼ୁନେ ବେସିକାଲି। ତ ଆମେ ଏଇ ମ୍ୟାପ୍ ଗୁଡ଼ାକ ପଢ଼ୁଛେ। ତ ୱାର୍ଲଡ ମ୍ୟାପ୍ରେ ଆମେ ଫାର୍ଷ୍ଟ କ'ଣ ପଢ଼ିବା? ଆମେ ପଢ଼ିବା କଣ୍ଟ୍ରି, ଦେନ୍ କଣ୍ଟ୍ରିର କ୍ୟାପିଟାଲ ପଢ଼ିବା, କରେନ୍ସି କ'ଣ କ'ଣ ଅଛି ପଢ଼ିବା, ଆଉ ଲୋକେସନ୍ ଏକ୍ଜାକ୍ଟଲି କେଉଁଠି ଅଛି ଆମେ ସେସବୁ ମ୍ୟାପ୍ରେ ଆଉ ଦେଖିବା। ଫିଜିକାଲ ମ୍ୟାପ୍ରେ କ'ଣ ପଢ଼ିବା? ଫିଜିକାଲ ମ୍ୟାପ୍ରେ ଆମେ ପଢ଼ିବା କି ସି ତା ପାଖକୁ ଲାଗିକି ସି କ'ଣ କ'ଣ ଅଛି, ଆଉ ମାନେ ସି ସୋର୍ ପାଖାପାଖି ଲାଗିକି ଆଉ ତା'ର ପାଖାପାଖି ଯେଉଁ କଣ୍ଟ୍ରି ଗୁଡ଼ାକ ଅଛି, ତା'ର ପଡ଼ୋଶୀ ଦେଶ, ସେ ବିଷୟରେ ବି ଟିକେ ଟିକେ ଜାଣିବା। ଆଉ ଆମେ କ'ଣ ପଢ଼ିବା? ସେଠି ନଦୀ କ'ଣ ଅଛି, ରିଭର ମେନ୍। ଆଉ କ'ଣ ପଢ଼ିବା? ରିଭର ପାଖାପାଖି ଆଉ କ'ଣ କ'ଣ ଅଛି ଆମର ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ହେଲା, ଆମେ ସେଇ ବିଷୟରେ ପଢ଼ିବା, ୱାର୍ଲଡ ମ୍ୟାପ୍ ବିଷୟରେ ପଢ଼ିବା। ଓକେ, ଆଉ ଆମେ କ'ଣ ପଢ଼ିବା? ଇଣ୍ଡିଆ ମ୍ୟାପ୍। ତ ଇଣ୍ଡିଆ ମ୍ୟାପ୍ରେ କ'ଣ ପଢ଼ିବା? ଇଣ୍ଡିଆ ମ୍ୟାପ୍ରେ ଆମେ କ'ଣ ପଢ଼ିବା? ଷ୍ଟେଟ୍ ପଢ଼ିବା, ଷ୍ଟେଟ୍ର କ୍ୟାପିଟାଲ ପଢ଼ିବା। ଓକେ, ଆଉ ଆମ ଇଣ୍ଡିଆନ୍ ମ୍ୟାପ୍ରେ ଆଉ କ'ଣ କ'ଣ ଅଛି? ଯେମିତିକି ଆମର ଇକ୍ୱେଟର, ଇକ୍ୱେଟର କେଉଁ କେଉଁ କଣ୍ଟ୍ରି ଦେଇକି ଯାଉଛି। ଓକେ, ଆଉ ଟୋଟାଲ୍ କେତେଟା ଷ୍ଟେଟ୍ସ ଅଛି, ତାପରେ ୟୁଟି ଅଛି, ୟୁନିୟନ୍ ଟେରିଟୋରିଜ୍, ଆଉ କ'ଣ କ'ଣ ଅଛି? ସି। ଓକେ, ଆଉ କ'ଣ କ'ଣ ଅଛି? ଆଇଲ୍ୟାଣ୍ଡ। ତ ଏଇତ କଥା ଆମର କ'ଣ ପଲିଟିକାଲ ମ୍ୟାପ୍ରେ ଯାଉଛି। ଓକେ, ଆଉ ଫିଜିକାଲ ମ୍ୟାପ୍ରେ କ'ଣ ଯାଉଛି? ସି ଯାଉଛି, ଆଇଲ୍ୟାଣ୍ଡ ଯାଉଛି, ଆଉ କ'ଣ କ'ଣ ଯାଉଛି? ଆଉ ଆମର ଯାଉଛି ଯେମିତିକି କ'ଣ ଯାଉଛି? ମାଉଣ୍ଟେନ୍ ଯାଉଛି, like mountains, okay, rivers. Okay, ଆଉ କ'ଣ ଅଛି? ଆଉ କିଛି ମନୁମେଣ୍ଟସ୍ ଅଛି, ଆମେ ସେ ସବୁକୁ ବି କଭର୍ କରିପାରିବା। ଆଉ କ'ଣ କ'ଣ ଅଛି? ଆମେ ଚେଷ୍ଟା କରିବା ଯେତିକି ହେଇପାରିବ ସେସବୁ କଭର୍ କରିବା ପାଇଁ। ଓକେ, ଆମେ ଏସବୁ ଜିନିଷ ଫିଜିକାଲ ମ୍ୟାପ୍ରେ କଭର୍ କରିବା, ଯେମିତିକି ନ୍ୟାସନାଲ୍ ପାର୍କ, ଆଉ ହେଉଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏସବୁ ବି ଅଛି। ଓକେ, ଆମେ ଏସବୁ ଗୁଡ଼ାକ କ'ଣ କଭର୍ କରି କରିକା ଚାଲିବା ଇଣ୍ଡିଆନ୍ ମ୍ୟାପ୍ରେ। ଆଉ କ'ଣ ଅଛି ଆମେ ଡିସ୍କସନ୍ କରିବା? ଆମେ ଡିସ୍କସନ୍ କରିବା ପିରିୟଡ଼ିକ୍ ଟେବୁଲ୍। କ'ଣ ପିରିୟଡ଼ିକ୍? ପିଲାମାନେ, ପିରିୟଡ଼ିକ୍ ଟେବୁଲ୍ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ପିରିୟଡ଼ିକ୍ ଟେବୁଲ୍ ହେଉଛି ଏମିତି ଗୋଟେ ଟେବୁଲ୍ ଯେଉଁଠି ଆମର ସବୁତକ ଏଲିମେଣ୍ଟସ୍ ମାନେ ଅଛନ୍ତି, କିନ୍ତୁ ଆମେ ସେ ଏଲିମେଣ୍ଟସ୍ ଗୁଡ଼ାକୁ ଘୋଷିବା ପାଇଁ ଚେଷ୍ଟା କରନ୍ତି। 118ଟି ଏଲିମେଣ୍ଟକୁ ଆମେ କ'ଣ କରନ୍ତି? ଘୋଷିବା ପାଇଁ ଚେଷ୍ଟା କରନ୍ତି। ଆଉ ସ୍କୁଲରେ ସେସବୁ ଗୁଡ଼ାକ ଜଷ୍ଟ 20-30ଟା ଭଳିଆ ଦେଇଛି, ଆଉ ତା ବିଷୟରେ ବି ଏତେ ଡିଟେଲ୍ସରେ ନାହିଁ। ଆଉ ଆମେ କ'ଣ ପାଇଁ ସେ ଏଲିମେଣ୍ଟସ୍ ଗୁଡ଼ାକୁ ପଢ଼ୁଛେ, ତାର କୌଣସି ଆଇଡ଼ିଆ ବି ନାହିଁ। କିନ୍ତୁ ଆମେ ସାଇନ୍ସ ତ ପଢ଼ୁଛେ, ଆଉ ସାଇନ୍ସ ବିନା ଏଲିମେଣ୍ଟସ୍ ଆଉ ବିନା ଏସବୁ ଜିନିଷରେ ଆମେ କେମିତି ଜାଣିବା ଆଉ ସାଇନ୍ସକୁ ଆମେ ବୁଝିବା କେମିତି? ତ ଆମେ ସେ ବିଷୟରେ କିଛି ପଢ଼ିବା। ଓକେ, ତ ମୁଁ ଫାଷ୍ଟ ତୁମର ଫାଷ୍ଟ ଲେକ୍ଚରରେ ସବୁ ବିଷୟରେ କିଛି କିଛି ଇଣ୍ଟ୍ରୋଡକ୍ସନ୍ ଦେବି। ପୁରା ୱାର୍ଲଡ଼ ମ୍ୟାପ୍ରେ ତୁମମାନଙ୍କୁ ୱାର୍ଲଡ଼ ମ୍ୟାପ୍ ଦେଖେଇବି, ଆଉ ତା ଭିତରେ ଆମର ଫିଜିକାଲ ମ୍ୟାପ୍ରେ କ'ଣ କ'ଣ ସବୁ ଅଛି, ଯେମିତିକି କଣ୍ଟିନେଣ୍ଟସ୍, ଆଉ କ'ଣ ଅଛି ଆମର କଣ୍ଟ୍ରିଜ୍ ଗୁଡ଼ାକ ଅଛି, ଆଉ କ'ଣ କଣ୍ଟିନେଣ୍ଟସ୍ ଅଛି, ଆଉ ଆମର ଓସିଆନ୍ ଅଛି। ଓକେ, ସେସବୁ ଆମେ ଟିକେ ଟିକେ ଜାଣିବା। ଆଉ ତାପରେ ଭାରତ ମାନଚିତ୍ରରେ ବି ଦେଖିବା କି ତାର ଭାରତର ପଡ଼ୋଶୀ ଦେଶ କେତୋଟି ଅଛନ୍ତି, ଆଉ କ'ଣ କ'ଣ ସବୁ ଆମର ବର୍ଡ଼ର କେଉଁ ଗୁଡ଼ାକୁ ଟଚ୍ କରିଛି, ଆଉ ଆମର କ'ଣ ଅଛି, କେଉଁ କେଉଁ ରାଜ୍ୟ ଗୁଡ଼ାକ ଆମର କ'ଣ ସି ସହିତ କନେକ୍ଟେଡ଼ ଅଛନ୍ତି, ମାନେ ସି ବିଚ୍ ସହିତ କନେକ୍ଟେଡ଼ ଅଛନ୍ତି। ଓକେ, ମାନେ ଜଳ ସହିତ, ସମୁଦ୍ର ସହିତ ଲାଗିକି ଅଛନ୍ତି। ଆଉ ସେସବୁ ଗୁଡ଼ାକ ଆମ ବିଷୟରେ କିଛି କିଛି ଇଣ୍ଟ୍ରୋଡକ୍ସନ୍ ଦେବା, ଯେମିତିକି କର୍କଟ ରେଖା କେଉଁ କେଉଁ ରାଜ୍ୟମାନଙ୍କୁ ଦେଇକି ଯାଇଛି, ହେଲା। ଏସବୁ ବିଷୟରେ ଆମେ ଭାରତ ମ୍ୟାପ୍ରେ ପଢ଼ିବା। ଆଉ ପିରିୟଡ଼ିକ୍ ଟେବୁଲରେ ବି ଜାଣିବା କି ଆମେ ପିରିୟଡ଼ିକ୍ ଟେବୁଲ୍ ପଢ଼ୁଛେ କ'ଣ ପାଇଁ, ଆଉ ସାଇଣ୍ଟିଷ୍ଟ ମାନେ ଏଲିମେଣ୍ଟସ୍ ମାନଙ୍କୁ ପିରିୟଡ଼ିକ୍ ଟେବୁଲରେ ରଖିବାର ମାନେ କ'ଣ, କାହିଁକି ସବୁ ଏମିତି ରଖାହେଇଛି, ଆଉ ପିରିୟଡ଼ିକ୍ ଟେବୁଲରେ ବି ଯେଉଁ ଗ୍ରୁପ୍ ଗୁଡ଼ାକ ଅଛି, କ'ଣ ଅଛି, କଲମ୍ସ ଅଛି, ସେସବୁ କ'ଣ, ଆଉ ଆମେ ତା ବିଷୟରେ କ'ଣ ପଢ଼ିବା। ଆମେ ଆଟମିକ୍ ନମ୍ବର ବିଷୟରେ ପଢ଼ିବା କିଛି, ଆଉ ତା ଭିତରେ କ'ଣ କ'ଣ ଅଛି, ଆମର ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟର ଭିତରେ କ'ଣ କ'ଣ ସବୁ ଅଛି, ଆମେ ସେ ବିଷୟରେ ପଢ଼ିବା। ତ ବହୁତ ସାରା ଜିନିଷ ଆମେ ଡିସ୍କସନ୍ କରିବା। ଆଉ ତୁମମାନେ ଯେତିକି ଧ୍ୟାନ ଦେଇକି ଶୁଣିବ, ସେତିକି ତୁମମାନଙ୍କ ପାଇଁ ସ୍କୁଲରେ ଟିଚର୍ ଯାହା ବି ପଢ଼ାଉଛନ୍ତି, ସେସବୁକୁ ତୁମେ ମନ ଧ୍ୟାନ ଦେଇକି ବୁଝିପାରିବ। ତ ଆମେ ଏଇ ନୂଆ ସିରିଜ୍ରେ ଆମେ ପ୍ଲେ ଲିଷ୍ଟ ବି ଗୋଟେ ବନେଇବା, ଯେଉଁଠିକି ୱାର୍ଲଡ଼ ମ୍ୟାପ୍ ଗୋଟେ ରହିବ ପ୍ଲେ ଲିଷ୍ଟରେ, ଆଉ ଇଣ୍ଡିଆନ୍ ମ୍ୟାପ୍ ଗୋଟେ ପ୍ଲେ ଲିଷ୍ଟ ରହିବ, ଆଉ ପିରିୟଡ଼ିକ୍ ଟେବୁଲ୍ ଗୋଟେ ପ୍ଲେ ଲିଷ୍ଟ ରହିବ। ବେଶୀ ନାହିଁ, ପିରିୟଡ଼ିକ୍ ଟେବୁଲ୍ର ଦୁଇ ତିନୋଟି ଭଳି ଏଲିମେଣ୍ଟସ୍ ଆମେ କଭର୍ କରିବା ଯଦି ହେବ। ଆଉ ୱାର୍ଲଡ଼ ମ୍ୟାପ୍ରେ ବି ଆମେ ସେଇ ହିସାବରେ ଦେଖିକି ତିନି ଚାରିଟି ଭଳିଆ କଣ୍ଟ୍ରି ୟା ଫିର୍ ଷ୍ଟେଟ୍, ଏସବୁ ଜିନିଷକୁ ଆମେ କଭର୍ କରି କରିକା ଚାଲିବା। ତ ମୁଁ ହୋପ୍, ମାନେ ତୁମମାନଙ୍କ ଉପରେ ଏତିକି ହୋପ୍ ରଖିବି କି ତୁମମାନେ ଯେତିକି ବି ଭିଡ଼ିଓ ଦେଖିବ, ତା ସହିତ ବିଲକୁଲ ତୁମେ ନୋଟ୍ସ ବନେଇ ବନେଇକା ଯିବ, ତାକି ତୁମମାନେ ରିଭିଜନ୍ କରିପାରିବ। ଆଉ ତୁମମାନଙ୍କୁ ଜେନେରାଲ୍ ନଲେଜ୍ ବିଷୟରେ ଟୋଟାଲି ଡାଉଟ୍ ରହିବା ବି, ମାନେ ଯେମିତି ଡାଉଟ୍ ନ ରହେ, ତୁମମାନେ ମାଇଣ୍ଡଫୁଲି ସେ ଜିନିଷଟାକୁ ବୁଝିବ, ଆଉ ସାର୍ ଯାହା ବି ପଢ଼ାଉଛନ୍ତି ସ୍କୁଲରେ ତାକୁ ଆପ୍ଲାଏ କରିବ ରିଅଲ୍ ଲାଇଫ୍ରେ। ଓକେ, ତ ତାହେଲେ ତୁମେ ଗୋଟେ ଷ୍ଟ୍ରଙ୍ଗ ବେସ୍ ବନେଇ ପାରିବ। ପିଲାମାନେ, ମୋର ଯେଉଁ ମୋଟିଭ୍ ହେଉଛି ନା କେବଳ ଆମେ ପଢ଼ାକୁ ଜଷ୍ଟ ବହି ଭିତରେ ସୀମିତ ରଖିବା ନାଇଁ, ଆମେ ପଢ଼ାକୁ ରିଅଲ୍ ଲାଇଫ୍ରେ ହିଁ ଆପ୍ଲାଏ କରିବା। କାହିଁକି ଆପ୍ଲାଏ କରିବା? କାରଣ ଯଦି ଆମେ ଦେଶ ଆଉ ରାଜ୍ୟ ବିଷୟରେ ଜାଣିଥିବା, ସେଇଟା ଗୋଟେ ମାଇଣ୍ଡରେ ଯଦି ମ୍ୟାପ୍ ରହିବ, ତାହେଲେ ଆମେ ବହିରେ କିଛି ବି ପଢ଼ିବା ନା, ତ ଆମେ ସେଇଟାକୁ ଡାଇରେକ୍ଟ ଭିଜୁଆଲାଇଜ୍ କରିପାରିବା କି ଏକ୍ଜାକ୍ଟଲି ଜାଗାଟା କେଉଁଠି ଅଛି ଆଉ ଏକ୍ଜାକ୍ଟଲି ସେଇ ଜାଗାରେ କ'ଣ କ'ଣ ହେଉଛି। କାରଣ ସବୁତକ ଜିନିଷ ଆମର ୱାର୍ଲଡ଼ ମ୍ୟାପ୍ ଭିତରେ ହିଁ ଅଛି, ଜୋଗ୍ରାଫି ଭିତରେ ହିଁ ତ ଅଛି। ଆଉ ମଣିଷମାନେ ରହୁଛନ୍ତି କେଉଁଠି? ଭୂମି ଉପରେ ହିଁ ରହୁଛନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି କି ଆମେ ଜିନିଷକୁ ଜାଣିବା। ଆଉ ଆଜିକା ଦୁନିଆରେ ଦୁନିଆ ଏତେ ଡାଇଭରସିଟି ହେଇଗଲାଣି, ମାନେ ଏତେ ରାପିଡ଼ଲି ମାନେ ସବୁ ଜିନିଷଟାକୁ ଗ୍ରୋ କରୁଛି ଟେକ୍ନୋଲୋଜି ଉପରେ ବି, ତ ମାନେ ଡେଲି ଟୁ ଡେଲି ଅପଡ଼େଟ୍ ରହିବା ନିହାତି ଦରକାର ଆଉ ଆୱାର ରହିବା ବହୁତ ଦରକାର। ତ ମୋର ଏଇ ଭିଜନକୁ ନେଇକି ମୁଁ ତୁମମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରୁଛି। ତ ଯେତିକି ହେଇପାରିବ ତୁମମାନେ ସେସବୁ ଜିନିଷକୁ ବାର ବାର ରିଭିଜନ୍ କର ଆଉ ତାକୁ ଡେଲି ଲାଇଫ୍ରେ ଆପ୍ଲାଏ କର। ଓକେ, ସୋ ହୋପ୍ କି ତୁମମାନେ ବହୁତ ରେଡ଼ି ଅଛ ଆମର ନୂଆ ସିରିଜ୍ ପାଇଁ। ସୋ thank you. ଆଉ ଯଦି ମୋ ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସୁଛି, ତ ତାହେଲେ ତୁମମାନେ ଲାଇକ୍ କର ଆଉ କମେଣ୍ଟସ୍ ବି କର ଆଉ ସେୟାର ବି କର ସାଙ୍ଗସାଥିମାନଙ୍କୁ, ତାକି ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚି ପାରିବ। So thank you friends and Vande Utkal Janani, Jay Hind.